ଜୟ ହିନ୍ଦ। ଯେଉଁ ପିଲାମାନେ ଆର୍ମି ରିଟିନ୍ ପରୀକ୍ଷା ଦେବା ପାଇଁ ବହୁତ ଦିନ ହେଲା ଅପେକ୍ଷା କରିଥିଲେ, ତାଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି ଆଉ ଗୋଟେ ଖରାପ ଖବର ଆସିଛି। ଏ ଦୁଇଟା ଖବର ଗୋଟେ ହିଁ ଖବର। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଯେ ଏଇଟା ଆପଣଙ୍କ ପାଇଁ ଖୁସି ଖବର ନା ଆପଣଙ୍କ ଦୁଃଖର ଖବର। ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତିକି କହିଥିଲି ଯେ ଆପଣଙ୍କ କୋରୋନା ପାଇଁ ଆର୍ମି ରିଟିନ୍ଟା ପୋଷ୍ଟପୋନ୍ ହେଇଗଲା, ଯେଉଁଟାକି 30 ମେରେ ଆପଣଙ୍କ ହେବାକୁ ଥିଲା କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, ସେଇଟା ଆପଣଙ୍କର ପୋଷ୍ଟପୋନ୍ ହେଇଯାଇଛି। କିନ୍ତୁ ତାର କୋଶ୍ଚିନ୍ ପେପର ଲିକ୍ ହେବାର ଗୋଟେ ଖବର ଆସିଛି। ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ ପେପର ଲିକ୍ ହେଇଛି, ଏଇ କଥାଟା ମୁଁ ମୋ ମନଗଢ଼ନ୍ତ କାହାଣୀ ବା ମୋ ନିଜ ମନରୁ କହୁନି। ଦେଖନ୍ତୁ, ଆପଣଙ୍କର ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଥିଲେ, ଇଣ୍ଡିଆନ୍ ଏକ୍ସପ୍ରେସରେ 24 ତାରିଖରେ ଗୋଟେ ଆର୍ଟିକଲଟା ଆସିଥିଲା ଯେ ଆପଣଙ୍କର ଯେଉଁ ଆର୍ମିର ନଅ ଜଣ କ୍ୟାଣ୍ଡିଡେଟ୍ସ ବା ନଅ ଜଣ ଆର୍ମିର ଯେଉଁ ଅଛନ୍ତି ସୋଲଜର ବା ଅଫିସର, ଏମାନଙ୍କୁ ଆରେଷ୍ଟ କରାହେଇଛି। ସେମାନେ ପାଞ୍ଚଟା କୋଚିଂ ସେଣ୍ଟର ସହ ମିଶିକିନା ଆର୍ମିର ଯେଉଁ ରିଟିନ୍ ପରୀକ୍ଷା ହେଉଥିଲା, ତାହାର ଆପଣଙ୍କର କୋଶ୍ଚିନ୍ ପେପରଟାକୁ ଲିକ୍ କରୁଥିଲେ। ଯେଉଁ କୋଶ୍ଚିନ୍ ପେପରଟା ଲିକ୍ ହେଉଥିଲା, ସେଇଟା ଏକ୍ଜାକ୍ଟଲି 100% ଆର୍ମି କୋଶ୍ଚିନ୍ ପେପର ସହିତ ସମାନ। ଏହିସବୁ ପ୍ରୋସେସ୍ କ'ଣ ତାହା ଆମ ଓଡ଼ିଶାରେ ହେଇଛି ନା ନାହିଁ? ଏଇଟା କ'ଣ ସତରେ 30 ମେର ଆର୍ମି ରିଟିନ୍ର ଯେଉଁ କୋଶ୍ଚିନ୍ ପେପରଟା ଲିକ୍ ହେଇଛି? ଏସବୁ ବିଷୟରେ ଆମେ ଚର୍ଚ୍ଚା କରି ଆଜିର ଭିଡ଼ିଓଟି। ଦେଖନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, ନହେଲେ ଆପଣ କିଛି ଜାଣିପାରିବେନି ବା କିଛି ବୁଝିପାରିବେନି। ଦେଖନ୍ତୁ, ଫାଷ୍ଟ ମୁଁ କହିଦେଉଛି କୋଶ୍ଚିନ୍ ପେପର ଲିକ୍ କ'ଣ ହେଇଛି। ଦେଖନ୍ତୁ, ଆପଣଙ୍କର ଆର୍ମି ରାଲି ପୂର୍ବରୁ ଯେଉଁ ଆର୍ମିର ରିଲେସନସିପ୍ ରାଲି ହେଉଥିଲା, ତାହାର ଫେବୃଆରୀ 28ରେ ଥିଲା ଆପଣଙ୍କ କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, ସେଇଟା କ୍ୟାନସେଲ୍ ହେଇଗଲା। ସେତେବେଳେ ତ କୋରୋନା ନଥିଲା, କାହିଁକି କ୍ୟାନସେଲ୍ ହେଲା? ଦେଖନ୍ତୁ, ଯେଉଁ ଫେବୃଆରୀ 28ରେ army relation common entrance examination ଥିଲା, ସେଥିରେ ତାର ଆର୍ମିର କିଛି ଅଫିସର୍ସ, ସୋଲଜର, ଏକ୍ସ ସର୍ଭିସମ୍ୟାନ୍ ଏବଂ ପାଞ୍ଚଟା କୋଚିଂ ସେଣ୍ଟର ବାଲା ମିଶିକିନା ତାର ଗୋଟେ ଫ୍ରଡ଼୍ ରାକେଟ୍ ଚଲେଇଥିଲେ, ଯେଉଁଥିରେ କି ସେମାନେ ଆର୍ମି ଯେଉଁ ପିଲାମାନେ ଫିଜିକାଲ୍ ମେଡ଼ିକାଲ ପାସ୍ କରିଥିଲେ, ତାଙ୍କଠୁ ଅତ୍ୟଧିକ ପଇସା ନେଇକିନା ତାଙ୍କୁ କୋଶ୍ଚିନ୍ ପେପର୍ ଦେଉଥିଲେ ଆର୍ମି ରିଟିନ୍ ଏବଂ ସେ କୋଶ୍ଚିନ୍ ପେପର୍ ମଧ୍ୟ ସେମ୍ ପୁରା ଆସୁଥିଲା। ଏସବୁ କେମିତି ହେଉଥିଲା, ତାହା ବିଷୟରେ ମୁଁ କହିବି। ପ୍ରଥମେ ଜାଣି ରଖନ୍ତୁ ଯେ ଏଇ ଯେଉଁ ଆପଣଙ୍କର ଏଇଟା ରିଲେସନସିପ୍ ରାଲି ରହିଥିଲା, କିନ୍ତୁ ଆପଣଙ୍କର ଯେଉଁ କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ମେ 30ର ବି ଏଇଟା ହେଇଥାନ୍ତା ନା ନାହିଁ, କିଛି ଗ୍ୟାରେଣ୍ଟି କହିନଥାନ୍ତା, କାରଣ ତାହା ପୂର୍ବରୁ ସେମାନେ ଧରା ପଡ଼ିଯାଇଛନ୍ତି। ସେମାନେ ମଧ୍ୟ ଏଇଟା କରେଇ ପାରିଥାନ୍ତେ, ତାର ମାନେ ଯେମିତି କରୁଥିଲେ ଆଗରୁ ସେମିତି କରେଇ ପାରିଥାନ୍ତେ, କିନ୍ତୁ ସେଇଟା ହେଇନି। ଏଇଟା ଆପଣଙ୍କ ପାଇଁ ଖୁସି ଖବର ଯେ ଆପଣଙ୍କ କୋଶ୍ଚିନ୍ ପେପର୍ କିଛି ଲିକ୍ ହେଇନି, କାରଣ ଲିକ୍ ହେଇଥିଲେ ଯେଉଁ ପିଲାମାନେ ପାଠଶାଠ କିଛି ପଢ଼ିନଥାନ୍ତେ, ସେମାନେ ପାଇଯାଇଥାନ୍ତେ। ଆପଣମାନେ ଯେଉଁମାନେ ପରିଶ୍ରମ କରି ରଖିଛନ୍ତି, ସେମାନେ ପାଇବାର ଟିକେ ଚାନ୍ସଟା କମ୍ ହୋଇଥାନ୍ତା, କାରଣ ଯେ କୋଶ୍ଚିନ୍ଟା ଜାଣିଛି, ସିଏ ଆଗୁଆ ହିଁ ପାଇବାର ଚାନ୍ସଟା ବେଶୀ ରହିବ। ଦେଖନ୍ତୁ, ଏଇ ଯେଉଁ ସବୁ କୋଶ୍ଚିନ୍ ପେପର୍ ସେମାନେ ଲିକ୍ କରୁଥିଲେ, ଏଇଟା ଆମ ପାଇଁ ଏଇଟା ମଧ୍ୟ ଗୋଟେ ଖୁସି ଖବର ଯେ ଆମ ଓଡ଼ିଶାର କେହି ଆରେଷ୍ଟ ନାହାନ୍ତି ବା ଆମ ଓଡ଼ିଶାରେ ସେମାନେ କିଛି କରୁନଥିଲେ। ଏଇଟା ସେମାନେ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକ ଷ୍ଟେଟ୍ରେ କରୁଥିଲେ। ଏମାନେ ଯେଉଁମାନେ ଆପଣଙ୍କର ଆର୍ମିର ଅଛନ୍ତି ତିନି ଜଣ ଅଫିସର, ତାଙ୍କ ମଧ୍ୟରୁ ଜଣେ ହେଉଛନ୍ତି କୋଶ୍ଚିନ୍ ପେପର୍ ପ୍ରିଣ୍ଟିଂ ପ୍ରେସ୍ର ହେଡ଼୍ ବା ଆପଣ ଆର୍ମିର ଯେଉଁ କୋଶ୍ଚିନ୍ ପେପର୍ ଯେଉଁଠି ପ୍ରିଣ୍ଟିଂ ହୁଏ ପ୍ରେସ୍ରେ, ତାର ମୁଖ୍ୟ ଥିଲେ ଜଣେ ଅଫିସର। ଆଉ ଦୁଇ ଜଣ ଅଫିସର, ଏମିତି ତିନି ଜଣ ଅଫିସର, ଆପଣ ତିନି ଜଣ ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ କି ରିଟାୟାର୍ଡ଼ ହେଇଥିଲେ ଏବଂ ସେହି ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ଭିତରୁ ଜଣେ ଗୋଟେ କୋଚିଂ ସେଣ୍ଟର ଚଲାଉଥିଲା ଏବଂ ଆହୁରି ଦୁଇ ଜଣ ଆପଣଙ୍କ ସୋଲଜର ଏବଂ ଜଣେ ସିଭିଲିଆନ୍ ବା ନର୍ମାଲ ବ୍ୟକ୍ତି। ସେମାନେ ନଅ ଜଣ ଆରେଷ୍ଟ ହୋଇଛନ୍ତି ଯେ ସେମାନେ ପିଲାଙ୍କଠୁ ପଇସା ନେଇନା କୋଶ୍ଚିନ୍ ପେପର୍ ଲିକ୍ କରୁଥିଲେ। କେବଳ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକ ଷ୍ଟେଟ୍ରୁ ଧରା ପଡ଼ିଛନ୍ତି। ଅନ୍ୟ କୌଣସି ଷ୍ଟେଟ୍ରେ ତାଙ୍କ ରାକେଟ୍ ଚେର ଲମ୍ବିଛି ନା ନାହିଁ, ଏଇଟା ଜଣାପଡ଼ୁନି। ଏଇଟା ମୁଁ କଥାଟା ମୋ ନିଜ ମନଗଢ଼ନ୍ତ କାହାଣୀ କହୁନି। ଏଇଟା ଆପଣ ଯେଉଁ କମେଣ୍ଟ ବକ୍ସରେ ଲିଙ୍କଟା ଦେଇଦେବି, ଇଣ୍ଡିଆନ୍ ଏକ୍ସପ୍ରେସର ଅଫିସିଆଲ ପେଜ୍ରେ ଆସିଥିଲା, ତା ପେପରରେ ଆର୍ଟିକଲ୍ ଆସିଥିଲା ଯେ ଏମାନେ ଆରେଷ୍ଟ ହୋଇଛନ୍ତି। ସେମାନେ ଯେଉଁ ରିଲେସନସିପ୍ ରାଲି ହେଉଥିଲେ, ତାଙ୍କର ରିଟିନ୍ ପରୀକ୍ଷାର କୋଶ୍ଚିନ୍ ପେପରଟା ଲିକ୍ କରାଉଥିଲେ। ଯେତେବେଳେ ସେମାନେ ଯେଉଁ ଆର୍ମି ବାଲା, ଇଣ୍ଟେଲିଜେନ୍ସ ବାଲା, ଇଷ୍ଟର୍ଣ୍ଣ କମାଣ୍ଡ ହେଡ଼୍, ଆମେ ଯେଉଁ ଇଷ୍ଟର୍ଣ୍ଣ କମାଣ୍ଡ ପରୀକ୍ଷା ଦେଉଛେ ତାଙ୍କର ବା ୱେଷ୍ଟର୍ଣ୍ଣ କମାଣ୍ଡ ମନେ ପଡ଼ୁନି ଠିକ୍ ସେ, ସେମାନଙ୍କର ହେଡ଼୍ ଯେତେବେଳେ ଇଣ୍ଟେଲିଜେନ୍ସ ସୂତ୍ରରୁ କୌଣସି ଖବର ପାଇଲେ, ସିଏ ମହାରାଷ୍ଟ୍ର, ସରି, ୱେଷ୍ଟର୍ଣ୍ଣ କମାଣ୍ଡ, ଇଷ୍ଟର୍ଣ୍ଣ କମାଣ୍ଡ ନୁହେଁ, ୱେଷ୍ଟର୍ଣ୍ଣ କମାଣ୍ଡ, ସିଏ ମହାରାଷ୍ଟ୍ରରୁ ଯେତେବେଳେ ଇଣ୍ଟେଲିଜେନ୍ସ ପାଇଲେ ଯେ ଆର୍ମିର କୋଶ୍ଚିନ୍ ପେପର ଲିକ୍ ହେଉଛି, ସେମାନେ ମହାରାଷ୍ଟ୍ର ପୋଲିସ ସହିତ କଣ୍ଟାକ୍ଟ କଲେ। ମହାରାଷ୍ଟ୍ର ପୋଲିସ ସହିତ କଣ୍ଟାକ୍ଟ କରି ସେ ପ୍ରଥମେ ଦେଖିଲେ ଯେ ଯେଉଁ ଲିକ୍ ହେଇଛି କୋଶ୍ଚିନ୍ ପେପରଟା, ସେଇଟା ପୁରା 100% ସେମ୍ ଆସୁଛି ଆର୍ମିର ଅରିଜିନାଲ୍ କୋଶ୍ଚିନ୍ ପେପର ସହିତ। ତେଣୁକରି ଯେଉଁ 100% ସେମ୍ ଆସୁଛି, ସେମାନଙ୍କ ଡାଉଟ୍ ହେଲା। ତେଣୁକରି ସେମାନେ ଡାଇରେକ୍ଟ ଯାଇକିନା ଦେଖିଲେ ଯେ ପ୍ରିଣ୍ଟିଂ ପ୍ରେସ୍ ଯିଏ ଅଛି ଆର୍ମିର ଅଫିସର ଦାୟିତ୍ୱରେ, ସିଏ ମଧ୍ୟ ତାଙ୍କ ସହ ମିଶିଛି। ଏହିଭଳି ଭାବେ ନଅ ଜଣ ମିଶିକିନା କିଛି କୋଚିଂ ସେଣ୍ଟର, ପାଞ୍ଚଟା ମହାରାଷ୍ଟ୍ର ତିନିଟା କୋଚିଂ ସେଣ୍ଟର, ଆନ୍ଧ୍ରପ୍ରଦେଶର ଗୋଟିଏ ଏବଂ କର୍ଣ୍ଣାଟକର ଗୋଟିଏ କୋଚିଂ ସେଣ୍ଟର ସହ ମିଶିକିନା ଏମାନେ କୋଶ୍ଚିନ୍ ପେପର ଲିକ୍ କରୁଥିଲେ। ତେଣୁକରି ସେମାନେ ଯେଉଁ ପିଲାମାନେ ପଇସା ପତ୍ର ଦେଇପାରୁଥିଲେ, ତାଙ୍କୁ କୋଶ୍ଚିନ୍ ପେପର ଦେଉଥିଲେ ଏବଂ ସେମାନେ ଆରାମସେ ଆର୍ମିରେ ଚାକିରି ପାଇଯାଉଥିଲେ। ଏଇଟା ଏବେ ଧରାପଡ଼ିଛି। ଆମ ମେ 24ରେ ଏହି ଇଣ୍ଡିଆନ୍ ଏକ୍ସପ୍ରେସରେ ଆସିଥିଲା ଆର୍ଟିକଲଟି। ତେଣୁକରି ଆପଣଙ୍କୁ ମୁଁ କହିଦେଉଛି, ପଇସା ପତ୍ର ପ୍ଲିଜ୍ କାହାକୁ ଦିଅନ୍ତୁ ନାହିଁ। ଯିଏ ବି ମାଗୁଛି, ପଇସା ପତ୍ର ଦିଅନ୍ତୁ ନାହିଁ। ଆପଣ ଆରାମସେ ରିଟର୍ନ ଚାହିଁଲେ ପାସ୍ କରିବେ। ଏଥର ଆର୍ମି ରିଟର୍ନ ମଧ୍ୟ ଆହୁରି କଡ଼ା ହେଇଯିବ, କୋଶ୍ଚିନ୍ ପେପର ସବୁ ପ୍ରୋସିଜିଅର ସବୁ ଟାଇଟ୍ ହେଇଯିବ। ଆର୍ମିରେ ତ ଆପଣ ଜାଣିଛନ୍ତି କେମିତି କ'ଣ ସବୁ ହୁଏ। ଆର୍ମି ବାଲା ନୋ ଟଲରାନ୍ସ ବା ସେ ଆପଣଙ୍କର ଯେଉଁ ଏଇ ଯେଉଁ ଆପଣ କରପସନ୍କୁ ଇଣ୍ଟୋଲରାନ୍ସ ଯେଉଁ ନୀତି ବା ଆପଣଙ୍କ କରପସନ୍ ଆଦୌ ଗ୍ରହଣୀୟ ନୁହେଁ, ଏଇସବୁ ଆପଣଙ୍କର ତାଙ୍କର ନିୟମ ରହିଛି। ତେଣୁକରି ଆପଣମାନଙ୍କୁ ଏତିକି ମୁଁ ରିକ୍ୱେଷ୍ଟ, ଯିଏ ବି ମାଗୁଛି ପଇସା, ସେ ଯିଏ ବି ଥାଉ, ଆର୍ମିରେ ଥାଉ, ଯେଉଁଠି ଥାଉ, ତାକୁ ପଇସା ପ୍ଲିଜ୍ ଦିଅନ୍ତୁନି। କାରଣ ଦେଖନ୍ତୁ, ସିଏ ବି ଆରେଷ୍ଟ ହେବ, ଆପଣ ବି ମଧ୍ୟ ଆରେଷ୍ଟ ହେବେ। ସବୁ ଆପଣଙ୍କର ଆଉ କେବେ ବି ଆର୍ମି ଚାକିରି କରିବେନି। କାରଣ ଦେଖନ୍ତୁ, ଥରେ ଯଦି ଆର୍ମିରେ ଆପଣଙ୍କର ଆଇଡ଼ିଟା ବ୍ଲାକ୍ ଲିଷ୍ଟ ହେଇଗଲା, ଆପଣ କେବେ ବି ଆର୍ମିରେ ଆପ୍ଲାଏ କରିପାରିବେନି। ଆପଣଙ୍କୁ ସବୁ ପୁଣି ଥରେ ଅଲଗା ଡକୁମେଣ୍ଟ ଦେବ। ଆପଣ ଯେତେ ଥର ଆପଣ ଇଣ୍ଟରଭ୍ୟୁ କରିବେ, ସେ ଆଉ ନେବନି। କାରଣ ଆପଣ ନାଁଟା, ଆପଣ ଫାଦର୍ସ ନେମ୍, ଆପଣଙ୍କ ଆଧାର card number, mobile number, date of birth ସବୁ ତ ବ୍ଲାକ୍ ଲିଷ୍ଟ ହେଇଯିବ ନା। ଆପଣ ଆଉ ଥରେ କରିପାରିବେନି। ଆପଣ ଆଉ ଥରେ ବହୁତ ହଇରାଣ ହେଇକିନା ଅଲଗା ଗୋଟେ ଲୋକର ଡକୁମେଣ୍ଟ ଆପଣଙ୍କୁ କରିବାକୁ ପଡ଼େ ଚାକିରି। ଏଇଟା ଆପଣ ଭଲ ହେବ କି? ଏଇଟା ଭଲ ନୁହେଁ। ତେଣୁକରି ଆପଣମାନେ ପ୍ଲିଜ୍ କେବେ ବି ଏମିତି ପଇସା ତ ଦେଇ କାହା ସହ ମାନେ ଡାଇରେକ୍ଟ ଇନଡାଇରେକ୍ଟ ଅସାଧୁ ଉପାୟରେ ଚାକିରି ପାଇବାକୁ ଚେଷ୍ଟା କରନ୍ତୁ। ନହେଲେ ଆପଣ ଆଇଡ଼ି ବ୍ଲାକ୍ ଲିଷ୍ଟ ହେଇଗଲେ ଆପଣ କିଛି କରିପାରିବେନି, ବହୁତ ହଇରାଣ ହେବେ ଆପଣମାନେ। ତେବେ ଦେଖନ୍ତୁ, ମୁଁ ଆପଣ ଆଗରୁ କହିଛି, କେବେ ବି ଅସାଧୁ ଉପାୟ ଆର୍ମି ପାଇଁ ଆପଣ ଅବଲମ୍ବନ କରନ୍ତୁ ନାହିଁ। କାରଣ ଆର୍ମି, ନେଭି, ଏୟାରଫୋର୍ସ ଏଥିରେ ଆପଣଙ୍କ ରାଇଟ୍ସ ରିଜର୍ଭ ରହୁଛି। ତାଙ୍କର କେହି କିଛି ତାଡ଼ି ପାରିବେନି। ତାଙ୍କର ସବୁ ସେଣ୍ଟ୍ରାଲ ଡିଫେନ୍ସ ସେମାନେ, ତେଣୁ ତାଙ୍କର ସବୁ ଆପଣଙ୍କର ରିଜର୍ଭେସନ୍ ହେଉଛି। ସେମାନେ ଯେକୌଣସି ସମୟରେ ମଧ୍ୟ ଆପଣଙ୍କର ଇଏ ଟର୍ମିନେଟ୍ କରିଦେଇ ପାରନ୍ତି। ଆପଣ କ୍ୟାଣ୍ଡିଡେଚରଟାକୁ ଆପଣ ରିଜେକ୍ଟ ହେଇଗଲା, କେବେ ଆପଣ ଆପ୍ଲାଏ କରିପାରିବେନି। ତେବେ ଏତିକି ହିଁ ଥିଲା ଆଜିର ଭିଡ଼ିଓରେ। ଦେଖନ୍ତୁ, ମୁଁ ଯେଉଁ କହିଥିଲି, ସେମାନେ ନଅ ଜଣ ଅଫିସର, ସେଲର ଏବଂ ସୋଲଜର ଏକ୍ସ ସର୍ଭିସ୍ ମିଶିକି ଆରେଷ୍ଟ ହୋଇଥିଲେ। ସେମାନେ ପାଞ୍ଚଟା କୋଚିଂ ସେଣ୍ଟର ସହ ମିଶିକିନା ପିଲାଙ୍କୁ ରିଟିନ୍ ଆଗରୁ କୋଶ୍ଚିନ୍ ପେପର ଲିକ୍ କରୁଥିଲେ। ଯିଏ ଆର୍ମିର କୋଶ୍ଚିନ୍ ପେପର ପ୍ରିଣ୍ଟିଂ ପ୍ରେସ୍ ଥିଲା, ତାହାର ମୁଖ୍ୟ ଦ୍ୱାରା ସେମାନେ ଲିକ୍ କରୁଥିଲେ ଏସବୁ। ସେମାନେ ମହାରାଷ୍ଟ୍ର ଧରା ପଡ଼ିଛନ୍ତି, ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକରେ ଧରା ପଡ଼ିଛନ୍ତି। ୱେଷ୍ଟର୍ଣ୍ଣ କମାଣ୍ଡ ଆର୍ମିର କିଛି ଇଣ୍ଟେଲିଜେନ୍ସ ସୂତ୍ରରୁ ପାଇଥିଲା ସେ ଆପଣଙ୍କ ସୂଚନା ଯେ ଏମାନେ ଏହିପରି ଭାବରେ ଲିକ୍ କରୁଛନ୍ତି କୋଶ୍ଚିନ୍ ପେପର। ତେଣୁ ସେମାନେ ତାକୁ ଡାଇରେକ୍ଟ ଧରିଥିଲେ। ଏହିପରି ଭାବରେ ସବୁ ହୋଇଥିଲା। ତାର ଆର୍ଟିକଲ ଲିଙ୍କଟିକୁ ମୁଁ କମେଣ୍ଟ ବକ୍ସରେ ପିନ୍ କରିଦେଇଛି। ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ ମିଳିବନି, କାରଣ ଡେସ୍କ୍ରିପସନ୍ ଲିଙ୍କ ଦେଲେ କିଛି ପ୍ରୋବ୍ଲେମ୍ ହେଇପାରେ। ତେବେ ଭିଡ଼ିଓଟି ଦେଖିଥିବାରୁ ବହୁତ ଧନ୍ୟବାଦ। ବର୍ତ୍ତମାନ ତ ବାତ୍ୟା ଚାଲିଛି, ଟିକେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।